ଓଡ଼ିଶା, ସତ୍ୟତାର ପରିଚୟ।
13 ବର୍ଷିୟ ଯୁବକ ଖଟିଆରେ, ସରକାରୀ ସହାୟତାରୁ ବଞ୍ଚିତ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକ ଅଧୀନସ୍ଥ ଗଛପଡ଼ା ଥାନା ପକାରୀ ଗ୍ରାମ ପଞ୍ଚାୟତ ସାମନାଗୁଡ଼ି ଗ୍ରାମର ହରିଜନ ସାହିର ବାସ କରୁଥିବା ଦୀପକ ଦିଗାଲ, ବୟସ 13 ବର୍ଷ, ପିତା ମତ୍ସ୍ୟ ଦିଗାଲ, ପରିବାର 8 ଜଣ ସଦସ୍ୟ ରହୁଛନ୍ତି। ଆଜକୁ 13 ବର୍ଷ ବିକାରଗ୍ରସ୍ତ ବିକଳାଙ୍ଗ ଭିନ୍ନକ୍ଷମ ହୋଇ ଖଟରେ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଦୀପକର ବାପା ମତ୍ସ୍ୟ ଦିଗାଲ କହିବା ଅନୁସାରେ ପୁଅର ଉପଯୁକ୍ତ ଚିକିତ୍ସା କରିବା ନିମନ୍ତେ ସ୍ଥାନୀୟ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପୁଅ ଦୀପକକୁ ଫୁଲବାଣୀ ଡାକ୍ତରମାନେ ବଡ଼ ମେଡିକାଲକୁ ନିଅ ବୋଲି କହିଥିଲେ। କିନ୍ତୁ ମୁଁ ଗରିବ କୁଲି ଖଟି ପ୍ରତିଦିନ କାମ କରି 8 ଜଣ ପରିବାରକୁ ଚଳାଉଛି। ଏଣୁ ଅର୍ଥ ଅଭାବ ଯୋଗୁଁ ପୁଅର ଚିକିତ୍ସା ନିମନ୍ତେ କରିପାରୁନାହିଁ। ଯଦି ସରକାର ମୋ ପିଲା ପ୍ରତି ସାହାଯ୍ୟ ସହଯୋଗ କରି ଉନ୍ନତମାନର ଚିକିତ୍ସା କଲେ ମୋର ପୁଅ ଦୀପକ ଚଲାବୁଲା କରିପାରିଥାନ୍ତା। ଏଣୁ ସରକାରୀ କର୍ମଚାରୀଙ୍କୁ ନିବେଦନ କରାଯାଇଥିଲା। କନ୍ଧମାଳ ଜିଲ୍ଲା ମାଓ ଅଧ୍ୟୁଷିତ ଉପାନ୍ତ ଇଲାକା ଗଛପଡ଼ାରେ ରହୁଥିବା ଗରିବ କାମଧନ୍ଦା ନ ମିଳିବା, ନିଜେ ବଞ୍ଚିବା ଦୂରର କଥା ଏବଂ ରୋଗରେ ପଡ଼ିଥିବା ମେଡିକାଲକୁ ନେବା ପାଇଁ ପାଖରେ ଅର୍ଥ ଅଭାବ ଦେଖାଯାଇଥାଏ। ଏହି କ୍ଷେତ୍ରରେ ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 13 ବର୍ଷ ଖଟରେ ଶୋଇ ବିତି ଯାଇଥିବା ଯୁବକ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଓଡ଼ିଶାର ପଛୁଆ ଜିଲ୍ଲା ଭାବେ ପରିଚିତ। ଏହି ଦିଗରେ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଜିଲ୍ଲାର ଆଦିବାସୀ, ହରିଜନ, ଗରିବ, ନିରୀହ, କୁଲି ମଜୁରିଆ ଉପକୃତ ହେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଜିଲ୍ଲାର କାର୍ଯ୍ୟରତ ପ୍ରଶାସକ ଦାୟିତ୍ୱରେ ଥିବା ପ୍ରତ୍ୟେକ ବ୍ଲକରେ ବିକଳାଙ୍ଗ, ଭିନ୍ନକ୍ଷମ, ମାନସିକ ବିକାରଗ୍ରସ୍ତ ଅବସ୍ଥାରେ କାଟୁଥିବା ବ୍ୟକ୍ତି ମାନଙ୍କ ପାଇଁ ଆବଶ୍ୟକ ସରକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।